ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ହଁ।
ତାହେଲେ ମୋ ସ୍ୱପ୍ନ କେବେ ସତ ହବ?
ଇଏ ମା, କିଏ କିଲୋ? କଣ କରୁଛନ୍ତି କିଲୋ? ମା, ଇଏ କଣ ଶିବା ଭଉଣୀ କିଲୋ? କଣ କିଲୋ କରୁଛନ୍ତି ଏଠି? ସେ ଟୋକଟା ସାଥିରେ କୁଣ୍ଟା କୁଣ୍ଡେଇକି କଣ କିଲୋ ଠିଆ ହଉଛନ୍ତି ହଳକ ଯାକ? ଇଏ ବୋଉ, ସେ କଣ କଥା ହଉଛନ୍ତି, ମୁଁ ଯାଉଛି ଶୁଣିବି।
ହେଲେ ଆଜି ଆମେ ରାତିରେ ପଳେଇବା।
ହଉ, ଠିକ ଅଛି, ତମେ ଯଦି କହୁଛ ଆଜି ରାତି 9ଟାରେ ଗୋଟେ ଟ୍ରେନ ଅଛି, ଆମେ ସେଇଥିରେ ପଳେଇବା।
ତୁମେ ସତ କହୁଛ ନା?
ମୁଁ ସତ ହିଁ କହୁଛି।
ପ୍ରମିସ କର।
ପ୍ରମିସ।
ହଁ, ରାତି ଅଧରେ କଣ ଇଏ ଯିବେ ହେରି ବୋଲିକି 9ଟାରେ କହୁଛନ୍ତି ଟ୍ରେନରେ? ଇଏ ବୋପା ମା, ଯାଇକିରି ମୁଁ ଶିବା ଆଘରେ କହିବି ଯାଇକିରି ଶିବା ଆଘରେ।
ଓହୋ, ଯାଉଛି। ବାବୁ ଦେଇଛନ୍ତି ଏଇ ପଥର ଗୁଡାକ ମନ୍ଦିରରେ ସାଇଜ ଦେଲେ, ସେ ସଜାଇକି ଥୋଇଦେଲେ। ପଇସା ଦେବେ କହିଛନ୍ତି ଆଜି। ମୋ ଭଉଣୀର ଆଜି 2000 ଟଙ୍କା ଦରକାର, 2000 ଟଙ୍କା ଦରକାର। ଫର୍ମ ଫିଲପ ହବ କହିଛି କଣ କଲେଜରେ।
ଶିବା।
କାଇଁ ପାଟି କରୁଛୁ?
ଶୁଣି ମ ଶିବା।
ହଁ।
ମୋ ଭଉଣୀ ମତେ ଶିବା ସାଥି ହେଇକିରି ନାରେ ନାରେ ହଉ।
ଏ ବୁଢୀ।
ଏ ବୁଢୀ କଣ ମ?
ଏ ବୁଢୀ, ତୋର ସାହସ କେମିତି ହେଲା ମୋ ଭଉଣୀ ନାଁରେ କହିବାକୁ? ତୋର ସାହସ କେମିତି ହେଲା?
ନା, ମୁଁ ତ ଦେଖିଲି ଆଉ।
କୋଉଠି ଦେଖିଲୁ?
ନକାମ୍ବ ପଦାରୁ ଆସୁଥିଲି ହାଡେ, ନକାମ୍ବ ପଦା।
ବୁଢୀ ଶୁଣୁ, ଆଉ ଯଦି ଏକଥା ମିଛ ହେଇଥିବ ତୋ ଅବସ୍ଥା କଣ କରିବି ମୁଁ ଦେଖିବୁ।
ହଁ, ଦେଖିବୁ କଣ କରିବୁ।
କୋଉଠି ମୋ ଭଉଣୀ ଅଛି?
ଏଇଠି ଦେଖ।
ସାଲା, ତୋର ସାହସ କେମିତି ହେଲା? ହଁ? ରୂପା, ରୂପା, ତୁ କଲେଜ ନା କରିକି ଆସିକି ଏଠି ଏଇ ଧନ୍ଦା କରୁଛୁ, ମୋ ଇଜ୍ଜତ ବାହାର ତୁ ପକଉଛୁ। ଏ ଟୋକା କିଏ କହ?
ଦେଖିଲୁ, ଦେଖିଲୁ, ମତେ କହୁଥିଲୁ ତୋ ଭଉଣୀ କେମିତି କଣ ରାସଲୀଳା କରୁଛି, ମତେ କହୁଥିଲୁ। ଆଉ ତୋ ଇଜ୍ଜତ ଗାଁରେ ପକେଇବି, ମୁଁ ସମସ୍ତଙ୍କ ଆଗରେ ପକେଇବି।
ବୁଢୀ, ବଡ ଧରୁଥିଲ କରିବୁନି, ମୋ ଇଜ୍ଜତ ପକେଇବୁନୁ।
ଛାଡେ।
ନାଇଁ।
ଛାଡେ।
ନାଇଁ ବୁଢୀ।
ଛାଡେ, ଛାଡେ, ଛାଡେ।
ବୋଉ ମଲା ପରେ ତତେ ପଢେଇ ପଢେଇ ମଣିଷ କରିଥିଲି, ତୁ ଆଜି ମତେ ମାଇଲୁ ପର ଲୋକଟା ପାଇଁ। ଆରେ ତତେ ପାଠ ପଢେଇକି ଅଫିସର କରିବି ବୋଲି ଭାବୁଥିଲି, ଏଥର ଖାଇବାକୁ ତତେ ଦଉଥିଲି, ମୁଁ ପାଣି ପିଇକି ରହିଥିଲି। କାହିଁକି ଜାଣିଛୁ? ଆରେ ମୋ ଭଉଣୀକି ଅଫିସର କରିବି ବୋଲି। କିନ୍ତୁ ତୁ ତା ଲାଗି ଆଜି ମତେ ମାଇଲୁ ନା? ହଉ, ତମେ ଖୁସିରେ ରୁହ ରେ, ତମେ ଖୁସିରେ ରୁହ, କିଛି ମୁଁ କହିବିନି, ତମେ ଖୁସିରେ ରହ।
ଭାଇ, ରୁହ ଭାଇ।
ଆଉ କଣ ଅଛି? କିଛି ନାହିଁ ଆଉ ତୋର। ଏ ଭାଇ ତୋ ପାଇଁ ମରି ଯାଇଛି।
ନାଇଁ ଭାଇ, ସେମିତି କୁହନି ଭାଇ।
ନା।
ନାଇଁ ଭାଇ, ସେମିତି କୁହନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ମନରେ କଷ୍ଟ ଦେଇ ମୁଁ ୟାକୁ ବାହା ହେଇପାରିବି ନାହିଁ।
ନା।
ଆପଣଙ୍କର ଇଚ୍ଛା ଯୋଉଠି ହଉଛି ତାକୁ ସେଇଠି ବାହା କରନ୍ତୁ ଭାଇ। ମୁଁ କିନ୍ତୁ ଆପଣଙ୍କର ଦୁଃଖ ଦେଖିପାରିବି ନାହିଁ। ମତେ କ୍ଷମା କର ଭାଇ, ମତେ କ୍ଷମା କର।
ତମେ ଆସ ବାବା, ସେମିତି କରନି। ମୋ ଭଉଣୀ ନୁହେଁ, ତମକୁ ଭଲ ପାଉଥିଲା, ତମକୁ ବହୁତ ଭଲ ପାଉଥିଲା।
ସେଥିପାଇଁ ସେ ଆଜି ତା ଭାଇକି ବି ମାରିଛି। ଆଉ ତମେ ତାକୁ ଛାଡିଦବ ନା, ତାକୁ ମୁଁ ତମରି ହାତରେ ଧରେଇବି। କାହିଁକି ମୁଁ ଆଜି ଗର୍ବିତ, ମୋ ଭଉଣୀ ଗୋଟେ ଭଲ ପିଲାଟିଏ ଧରିଛି। ଆଚ୍ଛା, ମୁଁ ଆଜି ବହୁତ ଖୁସି। ଆଜି ଜାଣିଲୁ ଝିଅ, ପିଲାଟି ବେଳୁ ବାପା ମା ନଥିଲେ ଆମର। ମୁଁ ଭାବୁଥିଲି କାଳେ ମୋ ଭଉଣୀ ଭୁଲ ବାଟକୁ ପଳେଇବ, କିନ୍ତୁ ଆଜି ମୁଁ ଗର୍ବିତ, ମୋ ଭଉଣୀ ଗୋଟେ ଯୋଗ୍ୟର ପିଲାଟିଏ ଖୋଜିଛି, ଯୋଗ୍ୟର ପିଲାଟିଏ। ଆଉ ସେ ରଙ୍ଗ ବୁଡ଼ିକି ଆଜି ଗାଁରେ ଗଲେ ତା କଥା ଆଜି ମୁଁ ବୁଝିବି।